ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ଅଙ୍ଗନୱାଡି କର୍ମୀ ମାଆମାନଙ୍କର ଦରମା। ବର୍ତ୍ତମାନ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ତେବେ କ'ଣ ଦରମା ବୃଦ୍ଧି ହୋଇ ଆସିଛି ନା କେତେ ଦରମା ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏଇ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ମାସ 1ରୁ 5 ତାରିଖ ଭିତରେ ସମସ୍ତ ଅଙ୍ଗନୱାଡି କର୍ମୀ ବା ମାଆମାନେ ବା ଆଶାକର୍ମୀ ଏବଂ ସହାୟିକାମାନଙ୍କର ଦରମା ଆସିଯାଇଥାଏ। କିନ୍ତୁ ଏହି ମାସରେ ଦରମା ଠିକ୍ ସମୟରେ ଆସିଲା ନାହିଁ। ତେବେ ସମସ୍ତ ଅଙ୍ଗନୱାଡି କର୍ମୀ ମାଆମାନେ ଭାବିଲେ ଆମ ଦରମା ବଢ଼ାଇ ଓଡ଼ିଶା ସରକାର ଦେବେ, ଫଳରେ ଦରମା ବିଳମ୍ବ ହେଉଛି। କିନ୍ତୁ କିଛି ହେଲେ ଦରମା ବଢ଼ିନାହିଁ। ତଥାପି ମାଆମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନାହିଁ। ବହୁତ କମ୍ ଦରମା ଦେଇ ମଧ୍ୟ ସଠିକ୍ ଭାବେ ଦରମା ଦେଉନାହିଁ ଓଡ଼ିଶା ସରକାର। ପ୍ରତ୍ୟେକ ମାଆମାନେ ସମସ୍ତ କାମ ସଠିକ୍ ଭାବେ ତୁଲାଉଥିବା ବେଳେ ସରକାର କିନ୍ତୁ ତା'ର ସଠିକ୍ ପାରିଶ୍ରମିକ ଦେଇପାରୁନାହିଁ। ବର୍ତ୍ତମାନ ଅଙ୍ଗନୱାଡ଼ିଙ୍କ ଦରମା ବୃଦ୍ଧି ନ ହେବାରୁ ଦିଲ୍ଲୀରେ ବର୍ତ୍ତମାନ ଜୋରଦାର ରାଲି ଚାଲିଛି। କିନ୍ତୁ ସରକାର ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି ଏବଂ ଲିଖିତ ଲେଖା ଦେଇ ଦେଉଛନ୍ତି ଏବଂ କହୁଛନ୍ତି ଆପଣଙ୍କର ଦରମା ଆଗାମୀ ମାସ ଭିତରେ ବୃଦ୍ଧି କରାଯିବ, ଆପଣଙ୍କର ସମସ୍ତ ଦାବି ପୂରଣ କରାଯିବ। କିନ୍ତୁ ସରକାର ଶୁଣୁନାହାନ୍ତି। ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।